ସରକାର କେତେ ଖୁସି ଲାଗୁଛି?
ଖୁସି ତ ଖୁସିର ହିସାବ ନାହିଁ। ତ ଗାଁ ଲୋକ ଆମର ମୋହନ ଚରଣ ମାଝୀ ଆମ ଗାଁ ଲୋକ, ରାଇକଳା ଗ୍ରାମର ଲୋକ ସିଏ।
ଆପଣଙ୍କ ଗାଁର ଲୋକ?
ଆଉ ତାଙ୍କର ଚାକିରି ଜୀବନ ହେଉଛି ଶିଶୁ ମନ୍ଦିରରୁ ଆରମ୍ଭ କଲେ, ତାପରେ ସରପଞ୍ଚ ହେଲେ, ସରପଞ୍ଚରୁ ପୁଣି ନେତା ପପୁଲାର ହେଇକିରି ତାଙ୍କର ଖ୍ୟାତି ବଢ଼ିଲା। ତାପରେ MLA ticket ପାଇଲେ, ସେଇଠୁ ଜିତିଲା ପରେ ଚାଲିଲା ଆଉ ଆଗକୁ ଆଗକୁ ମାଡ଼ି ଚାଲିଲା ଆଉ।
ଆପଣ ସାକ୍ଷାତ କରିଥିଲେ, ଶୁଭେଚ୍ଛା ଜଣାଇଥିଲେ?
ଆଜି ଆଉ ସାକ୍ଷାତ କରିପାରିନି। ଆମେ ପହଞ୍ଚିଛୁ, ଏଇଟା ବଡ଼ କଥା।
କାଲି ଯେତେବେଳେ ଶୁଣିଲେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମୋହନ ଚରଣ ମାଝୀ, ଗାଁରେ କିଭଳି ମାହୋଲ ଥିଲା?
ଗାଁ ପୁରା ଦୀପାବଳି ବଳିକିରି। ହଁ।
କଣ ଆଶା ରଖିଛନ୍ତି, ମୁଖ୍ୟମନ୍ତ୍ରୀ ହେଲେ କଣ ସବୁ ସମସ୍ୟାର ସମାଧାନ?
ସମସ୍ୟାର ସମାଧାନ ତ ନିହାତି କରିବେ। ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ଯେଉଁ ପ୍ରକାର ବିକାଶମୂଳକ କାମ କରୁଛି, ଠିକ୍ ସେଇଭଳିଆ ଆମ କେନ୍ଦୁଝର ଜିଲ୍ଲା, ଯେଉଁଟାକି ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା, ସେ ଜିଲ୍ଲାର ବିକାଶ ହେଇପାରି ନାହିଁ। ଏଇ ନବୀନ ସରକାର ଆଉ ପାଣ୍ଡୁ ଏମାନେ ଯାହା କରିଛନ୍ତି, ସେଠିକାର ଯେଉଁ ଅର୍ଥ ଥିଲା ସେ ଅର୍ଥକୁ ନେଇ ଆସିକିରି ସବୁ ସମାପ୍ତ କରିଦେଇଛନ୍ତି। ତେଣୁ ମୋହନ ଚରଣ ମାଝୀ ଆଜି ଜଣେ ଆଦିବାସୀ ନେତା ହିସାବରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଉ ସିଏ ନିଶ୍ଚିତ କେନ୍ଦୁଝର ଜିଲ୍ଲାର ବିକାଶ କରିବେ ହିଁ କରିବେ, ଓଡ଼ିଶାର ବିକାଶ ମଧ୍ୟ କରିବେ।
ଯେତେବେଳେ ଘୋଷଣା ହେଲା, ଆପଣ କହୁଛନ୍ତି ଦୀପାବଳିର ମାହୋଲ ଥିଲା ଗାଁରେ।
ପିଲାମାନେ ରାତି ଶୋଇନାହାନ୍ତି କାଲି, ବାଣ ଫୁଟିଛି ରାତି ତମାମ, ବାଣ ଭୋଜି ଭାତ ଚାଲିଛି, ଶୋଇନାହାନ୍ତି। ମାହୋଲ ବହୁତ ଭଲ ଥିଲା କାଲି।
ଯେତେବେଳେ ଯିବେ ଗାଁକୁ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେବା ପରେ, କଣ ସବୁ ଆପଣ ସାକ୍ଷାତ ସୌଜନ୍ୟ କଣ କହିବେ?
କ'ଣ କହିବୁ ଆମେ, କ'ଣ କହିବୁ ନା ସିଏ କ'ଣ କହିବ?
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯେତେବେଳେ ହେବ, ଆପଣ କଣ ଦାବି ଉପସ୍ଥାପନ କରିବେ?
ଦାବି ଆଉ କ'ଣ, ଲୋକାଲ ଲୋକ ହିସାବରେ ସବୁ ଜିନିଷ ଦେଖୁଛନ୍ତି, ଆଣୁଛନ୍ତି। ଦାବି ଉପସ୍ଥାପନାର କୌଣସି ଆବଶ୍ୟକତା ନାହିଁ।
ସରପଞ୍ଚରୁ ଆଜି ଆସି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ହେଲେ ବହୁତ ଖୁସି ଲାଗୁଛି ଆମକୁ।
କଣ ସବୁ କାମ କରିଛନ୍ତି ଆଉ କଣ ସବୁ କାମ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମାନେ 2009 କି 10ରୁ ସେ ବିପକ୍ଷରେ ରହିଲେ ତ ରହିଲେ। ତେଣୁ ସେ ସମୟରେ କେଉଁଝରରେ ସେଭଳି କିଛି ଉନ୍ନତି ତ ଆମେ ହେବାର ଜାଣିନୁ। ସରକାର ଅଲଗା। ଏବେ ତ ନିହାତି ହେବ, କେଉଁଝର ହେବ, ଓଡ଼ିଶାର ହେବ ଏବଂ ଓଡ଼ିଶାବାସୀଙ୍କର ଯାହା ଆଶା ଆକାଂକ୍ଷା ଅଛି ତାହା ନିଶ୍ଚୟ ପୂରଣ ହେବ।
ତେବେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କ ପରିବାର ଜନ ଥିବେ ସମସ୍ତେ, ଯେତେବେଳେ ଆପଣ ଯିବେ ସାକ୍ଷାତ କରିବାକୁ, କେତେ ଖୁସି ଲାଗିବ ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଯାଇ ଭେଟିବା ପାଇଁ?
ଠିକ୍ କଥା ଆପଣ କହୁଛନ୍ତି। ଏମିତି ସ୍ୱପ୍ନ ତ ଆମେ କେବେ ଦେଖିନଥିଲୁ। ହଠାତ୍ ଆମକୁ ଆମେ ମଧ୍ୟ ମାନେ ପ୍ରଥମେ ଯେଉଁ ସମୟରେ ଶୁଣିଲୁ, ଏତେ ଖୁସି ହେଲୁ ଯେ ମାନେ ଏଟା କହି ମଧ୍ୟ ହେଉନି କେତେ ଖୁସି ହେଲୁ ଆମେ ବାହାରେ।
ଜଣେ ଯୁବକ ହିସାବରେ ଆପଣ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ଆମ ଗାଁ ଲୋକ ନା।
ଗାଁ ଲୋକ ମୁଖ୍ୟମନ୍ତ୍ରୀ ହେଲେ, ଏବେ କେବଳ ଆପଣଙ୍କର ଯୋଉ କେନ୍ଦୁଝର ନିର୍ବାଚନ ନୁହେଁ, ସାରା ଓଡ଼ିଶାର ଦାୟିତ୍ୱ ତାଙ୍କ ଉପରେ।
ଖାସ କରି ସାରା ଓଡ଼ିଶାର ବିକାଶ ହେବ, କେଉଁଝର ଜିଲ୍ଲାଟା ଅଧିକ ଟିକେ ହେବ, କାରଣ ଆମ ହେବ।
ପାର୍ଟି ପ୍ରଥମ ଥର ସରକାର କରିଛି ଏବଂ ଜଣେ ଆଦିବାସୀ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିଛି, କେତେ ଖୁସି ଲାଗୁଛି?
ଖୁସି ଲାଗିବ ଆଜ୍ଞା, ଆମେ ରାତି ସାରା ବାଣ ଫୁଟେଇଛୁ କାଲି।
ରାତି ସାରା?
ରାତି ସାରା, ରାତି ସାରା ଶୋଇନି ପୁରା, ଆଖି ଗୁଡ଼ା ଦେଖୁନାହାନ୍ତି।
ଆପଣଙ୍କ ଗାଁର ଜଣେ ମୁଖ୍ୟମନ୍ତ୍ରୀ, କଣ ସବୁ ଆଶା ରଖୁଛନ୍ତି, କଣ ସବୁ କରିବେ?
ଡେଭଲପ୍ ହେବ, କିଛି ରାସ୍ତାଘାଟ କିଛି ହେଇନାହିଁ, ସେଗୁଡ଼ା ହେବ ସବୁ। ଆଉ ଆମର ଆଉ ଇସ୍ପାତ କାରଖାନା ହେବ। ଆମ ତ କେଉଁଝର ଜିଲ୍ଲା ଆଇରନରେ ଭରପୁର, କିନ୍ତୁ ଆମ ଗୋଟେ ବି ଇସ୍ପାତ କାରଖାନା ନାହିଁ। ମେନ୍ ହେଲା ଆମର
ଜଣେ ଯୁବକ ହିସାବରେ ସାକ୍ଷାତ କଲେଣି ମୁଖ୍ୟମନ୍ତ୍ରୀଙ୍କୁ?
ହଁ ସାର୍, କାଲି ମୁଁ ସେଲ୍ଫି ନେଇଛି, କାଲି ସେଲ୍ଫି ନେଲୁ। ଇଏ
କଣ କହିଲେ ଆପଣ, କଣ କହିଲେ, ସେ କଣ କହିଲେ?
ସେ କହିଲେ କି ଯୁବ ଭଲ ଗ୍ରେଡ୍ କରିବ, ସବୁ କିଛି ସବୁ ବ୍ୟବସ୍ଥା ରଖାଇବ ସବୁ କହିଲେ।
ଏଥର ଯୁବକମାନେ, ମହିଳାମାନେ, ସବୁ ଭୋଟର୍ସ ମାନେ ବିଜେପିକୁ ବାଛିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କଲେ। ଶାସନ ଭାର କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏକ ସୁଶାସନର ଆକାଂକ୍ଷା ଅଛି ଏବଂ ମହିଳାମାନଙ୍କୁ ତାଙ୍କର ନିଯୁକ୍ତି ଯେଉଁ ମାସିକ 1000 ଟଙ୍କା ଏବଂ ଚାଷୀମାନେ ଉପକୃତ ହୋଇଛନ୍ତି, ତାଙ୍କୁ ସହି ମାପରେ ଧାନ 3100 ଟଙ୍କାରେ ତାଙ୍କୁ ନିଆଯାଉଛି। ଏବଂ ସବୁଠୁ ପ୍ରାଉଡ଼ କଥା ହେଲା, ନବୀନ ପଟ୍ଟନାୟକ ଥାଇକିରି ଆମର ସରକାର ଯେଉଁ ହେଲା, ସେଇଟା ଏଥି ଟ୍ରେଲର ମୋଦିଜୀଙ୍କର ଆଶୀର୍ବାଦ। 4.5 କୋଟିକୁ କେମିତି ଏକ ଆପଣଙ୍କୁ କହିଥିଲେ ନା, ଜୁନ୍ 4 ଟ୍ରେଲର ଥିଲା, ଆପଣଙ୍କୁ କେମିତି ଲାଗୁଛି ଆମ ଏଠି ସରକାର ହେଲା? ଲୋକେ ମାନୁନାହାନ୍ତି କି ସରକାର ଆମର ହେବ। ଜୁନ୍ 4 ବିଜେଡ଼ିର ତାର ସରକାର ଗଲା, ଏକ୍ସପାରି ଡେଟ୍ ହେଲା। ଆମର ଆଜି 12 ତାରିଖ ଆମର ସରକାର ଆସିଲା, ଏତିକି କହିଛି ମୁଁ। ମୋତେ ବହୁତ ଖୁସି ଲାଗିଲା।
ମୁଖ୍ୟମନ୍ତ୍ରୀଙ୍କ ପାଖରୁ କ'ଣ ଆଶା ରଖିବେ, ଓଡ଼ିଶାର କ'ଣ ସବୁ ବିକାଶମୂଳକ କାର୍ଯ୍ୟ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆମ ଭାରତୀୟ ଜନତା ପାର୍ଟି ଗୋଟେ ନିରପେକ୍ଷ ପାର୍ଟି ଏବଂ ଏହା ସବୁ ଷ୍ଟେଟ୍ରେ ବିଜେପିର ଅଛି। ତେଣୁକରି ଆମେ ଏଠିରେ ଗୋଟେ ସୁଶାସନ ଚାହୁଁଛୁ।
ଡବଲ ଇଞ୍ଜିନ୍ ହେଇଗଲା।
ହଁ।
କେନ୍ଦ୍ରରେ ବି ବିଜେପି, ରାଜ୍ୟରେ ବିଜେପି, କେତେ କ'ଣ ସବୁ କାମ?
ଯେଉଁ ଯେଉଁ କାମ ଗୁଡ଼ା ରଖି ଅଟକିବା ତାର ଯେଉଁ ଥାଏ ପ୍ରୋସେସ୍ ଥାଏ, ସେଇଟା ଆଉ ରହିବନି। କାମ ପୁରା ପ୍ରୋସେସ୍ ହିସାବରେ ଚାଲିବ। ରେଲ ଦେଖନ୍ତୁ, କଳକାରଖାନା ଦେଖନ୍ତୁ ଆପଣ, ସବୁଥିରେ ଉନ୍ନତି ପଥ ହିଁ ଫୁଲ ଫୁଟତେ ଚାଲିବ ସାର୍।
କେତେ ଖୁସି ଅଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଆଜି ଶପଥ ପାଠ ନେଲେ ମୋହନ ଚରଣ ମାଝୀ?
ଶୁଣ, ମୋର ପରିଚୟ ପ୍ରଥମେ, ମୁଁ ରାଜ୍ୟ ପ୍ରାଥମିକ ଶିକ୍ଷକ ସଭାପତି ଶିବଲାଲ ସାହୁ। ମୁଁ ବିଜେପିରେ ଜଏନ୍ କରିଛି। ଯେତେ ଦୂର ଆଶା, ଯେହେତୁ ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ଆଉ ସେଥିପାଇଁ ମାନେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ।
ଜଣେ ଆଦିବାସୀ ଚେହେରା ଭାବରେ ମୁଖ୍ୟମନ୍ତ୍ରୀ ନେଲେ, ବୋଧହୁଏ ଏଇଟା ଗୋଟେ ଭଲ ପଦକ୍ଷେପ, କାରଣ ସାରା ଓଡ଼ିଶାରେ ଯଦି ଆମେ ଦେଖିବା, କେନ୍ଦୁଝରରେ ଅଧିକ ଆଦିବାସୀ ସଂଖ୍ୟା ଅଧିକ ଅଛନ୍ତି। କେତେ ସବୁ ବିକାଶ ହେଇପାରିବ?
ଶୁଣନ୍ତୁ, ସେ ଜଣେ ଶିକ୍ଷକ, ପ୍ରଥମେ ଶିକ୍ଷକ, ଶିଶୁ ମନ୍ଦିର ଶିକ୍ଷକ। ସେ ଯେହେତୁ ଶିକ୍ଷକ, ଶିକ୍ଷକତା ତାଙ୍କର ଇଏ ଜଣେ ଶିକ୍ଷକ କେବେ ବି ଦୁର୍ନୀତି କରିବ ନାହିଁ। ହେଲା, ସବୁ ଲୋକଙ୍କ ସମକୁ ଚାହିଁବ ଆଉ ସେ କାମ କରିବେ ନିଶ୍ଚିତ ଭାବେ।
ତେବେ ଭାରତୀୟ ଜନତା ପାର୍ଟି ଉଭୟ କେନ୍ଦ୍ର ରାଜ୍ୟରେ ବିକାଶ କିଭଳି ଭାବରେ ଦେଖୁଛନ୍ତି?
ନା, ବିକାଶ
ଡବଲ ଇଞ୍ଜିନ୍, ଆମେ ବିକାଶ କରିବୁ।
ନା, ବିକାଶ ନିଶ୍ଚିତ ଭାବରେ ହେବ, ସବୁ କ୍ଷେତ୍ରରେ ବିକାଶ ହେବ।
କ'ଣ ସବୁ ଦାବି ରଖିବେ ଆପଣ?
ନା, ଆମର ଦାବି ତ ବହୁତ ବହୁତ ଦାବି ଅଛି। ହେଲା, ଶିକ୍ଷକମାନଙ୍କ, ପ୍ରଜାମାନଙ୍କର ଯେଉଁ ଧାନ ମଧ୍ୟ, ଧାନ ମଣ୍ଡି, ଯେହେତୁ ଗୋଟେ ଆମର ପଶ୍ଚିମାଞ୍ଚଳରେ ଗୋଟେ ଧାନ ମଣ୍ଡି ଅଛି, ଇଏ ଅଛି, ସେଥିପାଇଁ ମାନେ କୃଷକମାନଙ୍କର ମଧ୍ୟ ସବୁ କିଛି ସମାଧାନ କରିବେ।
ସାର୍, ମୋଦିଙ୍କ ଗ୍ୟାରେଣ୍ଟି।
ମୋଦି ଗ୍ୟାରେଣ୍ଟି।
ମୋଦିଙ୍କ ଗ୍ୟାରେଣ୍ଟି ବିଶ୍ୱାସ କଲେ ଭାରତୀୟ ଜନତା ପାର୍ଟି।
ଜନତା ପାର୍ଟି, ହଁ। ଯାହା କହିଛନ୍ତି ସବୁ କରିବେ। ଯେଉଁ ଧାନ କୁଇଣ୍ଟାଲ 3100 କହିଛନ୍ତି, ଯେଉଁ PM ଯୋଜନା ଦେଉଛନ୍ତି, ଆଉ ବହୁତ ସୁବିଧା କଲେ। ପଦ୍ମ ତ ଫୁଟିଲା, ତାଙ୍କ ଯେଉଁ ଜବାବ ଦେଇଛନ୍ତି ସେ ସବୁ କରିବେ ତାଙ୍କେ ସବୁ।
କ'ଣ ସବୁ ବିକାଶ
କଲେ ଆଉ 3100 କୁଇଣ୍ଟାଲ ଧାନ କୁଇଣ୍ଟାଲ କହିଛନ୍ତି, ଆଉ ବୁଢ଼ା ବୁଢ଼ୀ କ'ଣ ବଢ଼େଇବା ପାଇଁ କହିଛନ୍ତି, ଆଉ ଯେଉଁ ଅଧା ହଜାର ମିଳିଛି, 2000 ମିଳିପାରେ, 2500 3000 ଖଣ୍ଡେ ମିଳିବ। ଆଉ ସବୁ ରେଟ୍ ଯେଉଁ କହିଛନ୍ତି ମୋଦି, ତାଙ୍କ ସବୁ ପଦ୍ମ ତ ଫୁଟିଛି, ଲୋକ ସମ୍ମାନ ତ କରିଛନ୍ତି, ସବୁ ତ ଫୁଲ ହେବ।
ସରପଞ୍ଚରୁ ଆଜି ଆସି ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ମୁଖ୍ୟମନ୍ତ୍ରୀ ତାଙ୍କୁ ଭଲ, ତାଙ୍କ ଶପଥ କଲେ, ସବୁ କରିଛନ୍ତି ତାଙ୍କେ। ଏବେ ବହୁତ ଧନ୍ୟବାଦ, ତାଙ୍କେ ଜବାବ ଦେଇଛନ୍ତି, ତାଙ୍କେ କରିବେ ବାଧ୍ୟ ତାଙ୍କେ ଆଉ।